ଜାତୀୟ ସ୍ତରୀୟ ଲୋକକଳା ମହୋତ୍ସବ ପରବ 2023ର ଉଦ୍ଘାଟନ ସମାରୋହ କୋରାପୁଟ ସ୍ଥିତ ଲାଣ୍ଡିଗୁଡ଼ା ସରକାରୀ କଲେଜ ପଡ଼ିଆଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଦିବାସୀ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, କୋରାପୁଟ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ସମେତ ହଜାର ହଜାର କଳାପ୍ରେମୀ ସାଧାରଣ ଜନତାଙ୍କ ଉପସ୍ଥିତିରେ ବଡ଼ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଆଦିବାସୀ ପରମ୍ପରା ଅନୁଯାୟୀ ପୂଜା ଅର୍ଚ୍ଚନା ହେବା ପରେ ପରବ ମଶାଲକୁ ପ୍ରଜ୍ୱଳିତ କରି ଉଦ୍ଘାଟନୀ ଉତ୍ସବର ମଞ୍ଚରେ ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ମଞ୍ଚାସୀନ ଅତିଥିମାନେ ପରବର ଗୌରବ ଗାଥା ସମ୍ପର୍କରେ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। କୋରାପୁଟ ମାଟି ଖେଳକୁଦର ମାଟି। ଏ ମାଟିରୁ ଯୁବକ ଯୁବତୀମାନେ ଦୌଡ଼, ଫୁଟବଲ, ଭାର ଉତ୍ତୋଳନ, ଅନ୍ୟାନ୍ୟ ଖେଳର ରାଜ୍ୟ ଓ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି ବୋଲି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମତବ୍ୟକ୍ତ କରିଛନ୍ତି। ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ। ଆଜିର ଉତ୍ସବ ମେଳାରେ ବିଭିନ୍ନ ରାଜ୍ୟର କଳାକାରମାନେ ଯୋଗଦେଇ ନିଜ ନିଜର କଳା ପ୍ରତିଭାକୁ ପ୍ରଦର୍ଶନ କରିଥିଲେ। ତତ୍ସହିତ ବିଭିନ୍ନ ଜିଲ୍ଲା ଓ ରାଜ୍ୟ ସ୍ତରରୁ ଆସିଥିବା ବ୍ୟବସାୟୀମାନେ ଆସି ନିଜର ବାଣିଜ୍ୟର ବିକାଶ ନିମନ୍ତେ ପଲ୍ଲୀଶ୍ରୀ ମେଳାରେ ଷ୍ଟଲ୍ ଜରିଆରେ ନିଜ ବୃତ୍ତିକୁ ପ୍ରସାରିତ କରିଛନ୍ତି। କାର୍ଯ୍ୟକ୍ରମ ଶେଷରେ ପୂର୍ବରୁ ଆୟୋଜିତ ହୋଇଥିବା ବ୍ଲକ ଓ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ସଫଳତାର ସହ ଅଂଶଗ୍ରହଣ କରି କୃତକାର୍ଯ୍ୟ ହୋଇଥିବା ଯୁବ କ୍ରୀଡ଼ାବିତ୍, ଦୌଡ଼, ଫୁଟବଲ, ଭଲିବଲ, ତୀରନ୍ଦାଜ ଭଳି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କଳା ଓ ଖେଳ ପ୍ରେମୀଙ୍କୁ ଉତ୍ସାହିତ କରିଥିଲେ। ପରବ ମାଧ୍ୟମରେ ଜିଲ୍ଲାର ଲୁକାୟିତ ପ୍ରତିଭାକୁ ଏକ ମଞ୍ଚ ଦେଇ ତାକୁ ଉଚିତ ମାର୍ଗଦର୍ଶନ କରିବା ଉଦ୍ଦେଶ୍ୟରେ 1996ରେ ଆରମ୍ଭ କରାଯାଇଥିବା ପରବ ଆଜି ଅନେକ ଦିନରେ ସଫଳତା ଆଣିଦେଇଛି ବୋଲି ସମସ୍ତ ଅତିଥିମାନେ ନିଜ ବକ୍ତବ୍ୟ ରଖିଥିଲେ। ଆଜିର କାର୍ଯ୍ୟକ୍ରମରେ ବିଭିନ୍ନ କଳାକାରମାନେ ନିଜ କଳା ପ୍ରଦର୍ଶନ କରିଥିବା ବେଳେ କୋରାପୁଟ ପୋଲିସ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଗତ ବର୍ଷ ଯେପରି ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା, କିନ୍ତୁ 2023ରେ ଟ୍ରାଫିକ୍ ସମସ୍ୟା ପୂରାପୂରି ଭାବରେ ପୋଲିସ ପକ୍ଷରୁ କଣ୍ଟ୍ରୋଲ କରାଯାଇଛି।
ତ ଏଇ କୋରାପୁଟ ମାଟି ନିଶ୍ଚିତ ଭାବରେ ଆମେ ବହୁ ଆଗରେ ଅଛେ। ମାଣ୍ଡିଆ କଥା କହୁଥିଲେ, ମୁଁ ନିଶ୍ଚିତ ଭାବରେ ଏକଥା ଉପସ୍ଥାପନ ବିଧାନସଭାରେ ବି କାଲି କହୁଥିଲି, ସେ ମାଣ୍ଡିଆ କଥା କହୁଥିଲି। ଆଜି ମୁଁ ସମସ୍ତଙ୍କୁ ନିବେଦନ କରିବି, ମୁଁ ନିବେଦନ କରିବି ଯେତେ ମଞ୍ଚସ୍ଥ ବସିଛନ୍ତି ପିଲାମାନେ, ଆଜି ଗୋଟେ ସଂକଳ୍ପ ନେବା। ମୁଁ ଭାଷଣ ଦେବାକୁ ଆସିନି, ଗୋଟେ ସଂକଳ୍ପ ନେବା। ଆମେ ଷ୍ଟେଜରେ ଯୋଉଠି ଯାହା କହିବା କୋରାପୁଟିଆ ଭାଷାରେ କହିବା। ଏଇଠି ଭାଷା ଦେବାକୁ ପଡ଼ିବ। ମନୀଷ ପିଲାର ଭାଷାକେ ମାଇଚି ଟୋକିର ଖୋସାକେ ଅଛି କି ନାହିଁ? ମୁଁ ଆଜି ଭାଷା ଦଉଛି। କାଲି ଯୋଉ ବିଧାୟକ ମାନେ ଏଠି ବସିଛନ୍ତି, ମାନ୍ୟବର ମନ୍ତ୍ରୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଧାନସଭାରେ କଳାହାଣ୍ଡି ଯୋଉ କଳାହାଣ୍ଡି ଭାଷାରେ କହୁଛନ୍ତି। ନିଶ୍ଚିତ ଭାବରେ ଆମେ ଡଙ୍ଗର ନାଁରେ ଆରମ୍ଭ କରିଥିଲୁ, ଜଗନ୍ନାଥ ମନ୍ଦିରର ପଇସା ଖର୍ଚ୍ଚ କରିଥିଲୁ। ଆଜି ସର୍ବଭାରି ଜଗନ୍ନାଥଙ୍କ ଆଶୀର୍ବାଦରୁ ପରବ ନାଁରେ ନାମିତ ହେଲା ଏବଂ 26 ବର୍ଷରେ 28 ବର୍ଷ ହେଇଗଲା। 28 ବର୍ଷରେ ସାରା ବିଶ୍ୱରେ ପ୍ରସିଦ୍ଧ ହେଲା। ଓଡ଼ିଶାର ପ୍ରଥମ ଆଦିବାସୀମାନଙ୍କର ପରବ ସ୍ୱର୍ଗୀୟ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯେତେବେଳେ ଥିଲା, ସମସ୍ତ ଆମ ସମସ୍ତଙ୍କୁ ଡାକିଥିଲେ, ମିଟିଂ କରି ଆରମ୍ଭ କରିଥିଲେ। ଆଜି ବିଶ୍ୱରେ ଯେଉଁ ପ୍ରସିଦ୍ଧ ହେଇଛି, ଇଏ କେବଳ ଜଗନ୍ନାଥଙ୍କ ଆଶୀର୍ବାଦ, ପ୍ରଭୁ ଈଶ୍ୱରଙ୍କ ଆଶୀର୍ବାଦ। ଜଗନ୍ନାଥ ଯଦି ସହାୟ ନ ହୋଇଥାନ୍ତେ ତାହେଲେ ଏଇଟା
ଦେଖନ୍ତୁ, ପରବ ପଡ଼ିଆ ପାଇଁ ବର୍ତ୍ତମାନ ଆପଣ ମଞ୍ଚରେ ସମସ୍ତ ଖୁସି ଖବର ଦେଉଛନ୍ତି। ଆର ବର୍ଷକୁ ପରବ ପଡ଼ିଆ ସ୍ଥାୟୀ ପଡ଼ିଆ।
ବହୁ ବର୍ଷର ଅପେକ୍ଷା ଥିଲା। ଜଣେ ୟା ପୂର୍ବରୁ ଆଉ ଜଣେ କଲେକ୍ଟର ଥିଲେ, ଆମେ ଆରମ୍ଭ କରିଥିଲୁ, ସେଇଟା ଜମି ଡିସ୍ପ୍ୟୁଟ୍ ହେଲା। ବର୍ତ୍ତମାନ ଜିଲ୍ଲାପାଳ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସରକାର କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି ଆମେ ଅପେକ୍ଷାରେ ରହିଛୁ।
ପରବ, ସ୍ଥାୟୀ ପରବ ପାଇଁ
ସ୍ଥାୟୀ 25 ବର୍ଷ ହେଲା ହେଇପାରୁନି। ଆଶା ବିଶ୍ୱାସ ଆସନ୍ତା ଦିନରେ ହେବ।
କୋରାପୁଟ ଜିଲ୍ଲା ଜୟପୁରରୁ କୋମଲ ଭଦ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।